ରାୟଗଡ଼ାରେ 52, ନବରଙ୍ଗପୁରରେ 165, କୋରାପୁଟରେ 161 ଏବଂ ମାଲକାନଗିରିରେ 113। ଏଇଭଳିଆ ଉଭୟଟା ମିଶାଇଲେ ସ୍ଥାନାନ୍ତରିତ ହେଇଥିବା ଏବଂ ସ୍ଥାନାନ୍ତରିତ ହେବା ପାଇଁ ଚିହ୍ନଟ ହେଇଥିବା ମାଆମାନଙ୍କର ସଂଖ୍ୟା 2747। ଇଏ ସଂଖ୍ୟା ବହୁତ ଜାଗାରେ ଯେଉଁଥିରେ ବାତ୍ୟାର ପ୍ରକୋପ କମ୍ ହେବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖିକରି ଏ ସଂଖ୍ୟାରେ ମଧ୍ୟ କିଛି ପରିବର୍ତ୍ତନ ଆଗକୁ ଆସିପାରେ।
ସବୁ ଡିପାର୍ଟମେଣ୍ଟର ୱାର୍କସ ଡିପାର୍ଟମେଣ୍ଟ, RD department, Panchayati Raj ସବୁ ବିଭାଗର ଅଫିସରମାନେ ଥିଲେ। ଆଉ ଯେଉଁଟା ଷ୍ଟ୍ରେଚ୍ ଅଫ୍ ରୋଡ୍ ଯେଉଁଟା ଭଲନରେବୁଲ୍ ଅଛି ଲ୍ୟାଣ୍ଡସ୍ଲାଇଡ୍ର, ସେଠି ବ୍ୟବସ୍ଥା କରାହେଇଛି, ଲୋକଙ୍କୁ କୁହାହେଇଛି ଘରରୁ ଜମା ବାହାରନ୍ତୁ ନାହିଁ। ତ ସେଟା ହେଲା ପ୍ରଥମ କି କିଏ ଯାଉଥିବେ କିମ୍ବା ତାଙ୍କ ଉପରେ ପାହାଡ଼ ଖସିଯିବ, ସେଟା ଅସୁବିଧା ନ ହଉ। ସେକେଣ୍ଡ ହେଲା ୱାର୍କସ ଡିପାର୍ଟମେଣ୍ଟ ଆଉ ସବୁ ଡିପାର୍ଟମେଣ୍ଟ ରେଡ଼ି ଅଛନ୍ତି ୱିଥ୍ ଇକ୍ୱିପମେଣ୍ଟ, ସୋ that ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେବ ତାକୁ ସାଙ୍ଗେ ସାଙ୍ଗେ ରୋଡ଼ଟା କ୍ଲିୟର କରିତେ। ଏଇଟା ହେଲା ଲ୍ୟାଣ୍ଡସ୍ଲାଇଡ୍। ଆଉ ଯାହା।